ଶ୍ରୀଦେବି ଆମ ଗହଣରେ ଆଉ ନାହାନ୍ତି ସତ, କିନ୍ତୁ ସେ ସବୁବେଳେ ଚିରସ୍ମରଣୀୟ ରହିବେ। ଶ୍ରୀଦେବୀଙ୍କ ମୃତ୍ୟୁ 24 ଫେବୃୟାରୀ 2018ରେ ଦୁବାଇର ଏକ ହୋଟେଲରେ ବାଥ୍ ଟବ୍ରେ ଖସି ପଡ଼ିଯିବାରୁ ହୋଇଥିଲା। ଶ୍ରୀଦେବୀଙ୍କ ଜୀବନକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳେ। ଆଜି ଶ୍ରୀଦେବୀଙ୍କ ଜୀବନ ସହ ଯୋଡ଼ା ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। 300ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି ଶ୍ରୀଦେବି। ଟପ୍ ଆକ୍ଟ୍ରେସ୍ ଜୟଲଲିତାଙ୍କ ସହ କରିଥିଲେ କାମ। 1967ରେ ତାମିଲ ଫିଲ୍ମ ଥନାଇଭନରେ ଲର୍ଡ ମୁର୍ଗାର କ୍ୟାରେକ୍ଟର ପ୍ଲେ କରିଥିଲେ ଶ୍ରୀଦେବି। ସେହି ସମୟରେ ତାଙ୍କୁ ମାତ୍ର 4 ବର୍ଷ ହୋଇଥିଲା। 1975ରେ ଫିଲ୍ମ ଜୁଲିରେ ଡେବ୍ୟୁ କରିଥିଲେ ଶ୍ରୀଦେବି। ଏଥିରେ ସେ ଚାଇଲ୍ଡ ଆକ୍ଟ୍ରେସ୍ ରୂପରେ କାମ କରିଥିଲେ। ଫିଲ୍ମ ଚାଲବାଜର ଏକ ଗୀତରେ ଶ୍ରୀଦେବୀଙ୍କୁ 103 ଜ୍ୱର ଥିବା ସତ୍ତ୍ୱେ ମଧ୍ୟ ସେହି ଗୀତକୁ ସେ ସୁଟ୍ କରିଥିଲେ। କାମକୁ ନେଇ ଡେଡିକେସନରେ ଶ୍ରୀଦେବୀଙ୍କୁ ସବୁବେଳେ ହିଁ ଆଗରେ ମାନାଯାଏ ଏବଂ ଏହି ଗୀତର ସୁଟ୍ରୁ ଏହା ଜଣାପଡ଼ୁଛି। ହଲିଉଡ୍ ଫିଲ୍ମ ଜୁରାସିକ୍ ପାର୍କ ପାଇଁ ଷ୍ଟିଭେନ୍ ସ୍ପାଇଲବର୍ଗକୁ ମନା କରିଥିଲେ ଶ୍ରୀଦେବି। ଏହି ଫିଲ୍ମରେ ଶ୍ରୀଦେବୀଙ୍କୁ ଏକ ରୋଲ୍ ଅଫର ହୋଇଥିଲା, ଯାହାକୁ କି ସେ ମନା କରିଦେଇଥିଲେ। ଏହି କଥାରୁ ହିଁ ଶ୍ରୀଦେବୀଙ୍କ ପର୍ସନାଲିଟି ବିଷୟରେ ଜଣାପଡ଼େ। 2 ଘଣ୍ଟା ଧରି ଗୋଟିଏ ରୁମ୍ରେ ବନ୍ଦ ଥିଲେ ଜୟପ୍ରଦା ଏବଂ ଶ୍ରୀଦେବି। ଶ୍ରୀଦେବୀଙ୍କ ସବୁଠାରୁ ବଡ଼ କମ୍ପିଟିସନ୍ ଥିଲେ ଜୟପ୍ରଦା ଏବଂ ଥରେ ଏହି ଦୁଇ ଜଣଙ୍କ ପ୍ୟାଚଅପ୍ କରାଇବା ପାଇଁ ରାଜେଶ ଖାନ୍ନା ଏବଂ ଜିତେନ୍ଦ୍ର ତାଙ୍କୁ ଗୋଟିଏ ରୁମ୍ରେ ହିଁ ବନ୍ଦ କରିଦେଇଥିଲେ। କିନ୍ତୁ 2 ଘଣ୍ଟା ରୁମ୍ରେ ଏକାଠି ରହିବା ପରେ ମଧ୍ୟ ଦୁହେଁ ଦୁହିଁଙ୍କ ସହ କଥା ହୋଇନଥିଲେ। 1 କୋଟି ନେବାବାଲା ପ୍ରଥମ ଫିମେଲ୍ ଆକ୍ଟର ଥିଲେ ଶ୍ରୀଦେବି। ଯଦି ଶ୍ରୀଦେବୀଙ୍କ ସହ ଯୋଡ଼ା ଏହିସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।